ସ୍ତ୍ରୀ ମୋର ପାରାଲିସିସ୍ ବେମାରରେ ପଡ଼ିଛି। ତା ସେବା କରୁ କରୁ ଦିନ ଯାଉଛି। କ'ଣ ଘର ଖଣ୍ଡିକ ନିହାତି ମୋର ଆବଶ୍ୟକ। ଘର ବିନା ମୁଁ ବହୁତ ସରପଞ୍ଚକୁ ଜଣେଇଲି, ସେ କହିଲେ ଖାଲି କରିଦେବା କରିଦେବା, ଏପର୍ଯ୍ୟନ୍ତ ବି କଲେନି। ତାଙ୍କୁ ଟଙ୍କା ଆଗଲା 10,000 ଦେଲି, ସେ ବି ଟଙ୍କା ଫେରିଦେଲେ। ବିଡ଼ିଓ ପାଖକୁ ଗଲି, ବ୍ଲକକୁ ଯାଇକି ସେ ଜଣେଇଲି, ସେ କହିଲେ ହଁ ସରପଞ୍ଚକୁ ଆସିଲେ ମୁଁ ଜଣେଇବି, କରିଦେବା। ଏମିତି କରି କରି ମୋତେ କେହି ଶୁଣିନାହାନ୍ତି।
ନିସନ୍ତାନ ଦମ୍ପତି କୁବେର ଆଉ ଚିନା ଦେଇ। ଜଣକର ପକ୍ଷାଘାତରେ ନିଜ ପକ୍ଷ ଅକାମୀ ହୋଇପଡ଼ିଥିବା ବେଳେ ଅନ୍ୟ ଜଣେ ବେସାହାରା ହୋଇ ବି ସାତ ଜନ୍ମର ସାଥୀକୁ ସାହାରା ଦେବାର ପଣ। ଏପଟେ ମୁଣ୍ଡ ଉପରେ ଝାଟି ମାଟି ଘେରା ବଖରାଏ ଘର, ଛପର ଉପରେ କେଇ ଖଣ୍ଡ ପଲିଥିନ୍। ଗୋଟିଏ ପଟେ ଦୈବର କୋପ, ଅନ୍ୟ ପଟେ ସରକାରଙ୍କ ଉଦାସୀନତା। କୁବେର ଆଜି ବେସାହାରା ହୋଇପଡ଼ିଛି। କିଏ ଶୁଣିବ ଏମାନଙ୍କ ଦୁଃଖ? କ'ଣ ସରକାରଙ୍କ ଯୋଜନା ଏଭଳି ଲୋକଙ୍କ ପାଇଁ ନୁହେଁ? ସରକାର ଦେଉଥିବା ରାସନ ସାମଗ୍ରୀ ଓ ଭତ୍ତା ଟଙ୍କା ସମୁଦ୍ରକୁ ଶଙ୍ଖେ। ଏପଟେ ପ୍ରତି ମାସରେ ସ୍ତ୍ରୀର ଔଷଧ ପାଇଁ ଆବଶ୍ୟକ 3000 ଟଙ୍କା। ତେବେ ନିହାତି ସହଯୋଗ ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ତାଙ୍କର ପିଲାପିଲି ନାହିଁ। ତାଙ୍କ ସ୍ତ୍ରୀ ଏଇଟା ପାରାଲିସିସ୍। ପିଲାପିଲି ନଥିବାକୁ ସେ ନିଜେ ତାଙ୍କ ସ୍ତ୍ରୀର ଝାଡ଼ା ଝପଟ, ନିଜେ ରୋଷେଇ ପତ୍ର ସବୁ ସେ ନିଜେ କରୁଛନ୍ତି। ସରକାରଙ୍କୁ ମୋର ଏତିକି ଅନୁରୋଧ, ତାଙ୍କୁ ଗୋଟେ ପକ୍କା ଘର ଗୋଟେ ଯୋଗାଇ ଦେଲେ ସେ ବିଶେଷ ଉପକୃତ ହେଇପାରନ୍ତେ।
ସେପଟେ ବିଡିଓ କୁବେରଙ୍କ ଘରକୁ ଯାଇ ତଦନ୍ତ କରିଛନ୍ତି ଏବଂ ତାଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଖୋର୍ଦ୍ଧା ପ୍ରକଳ୍ପ ନିର୍ଦ୍ଦେଶକ।
ଅଲରେଡ଼ି ଆମେ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ଯାଇକି ଇନକ୍ୱାରି କରିବେ ଆଉ ଯାହା ତାଙ୍କର ଆବଶ୍ୟକତା ଥିବ, ତାଙ୍କ ଆଜ୍ ପର୍ ଦ ଏଣ୍ଟାଇଟଲମେଣ୍ଟ ଆମେ ତାଙ୍କୁ ଦିଆଯିବ।
ଗୋଟିଏ ପଟେ ଭଗବାନ କୁବେରଙ୍କ ପରିବାର ପ୍ରତି ନିଷ୍ଠୁର ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଦାଉ ସାଧିଛି। ଏହି ଭଙ୍ଗା ମାଟି କାନ୍ଥ ଆଉ ଜରିପାଲ ତଳେ ବିତୁଛି ସ୍ୱାମୀ ସ୍ତ୍ରୀଙ୍କ ଜୀବନ। କେବେ କୁବେରଙ୍କୁ ମିଳିବ ପକ୍କା ଘର ଆଉ କେବେ କୁବେରଙ୍କ ଦୁଃଖ ଶୁଣିବେ ସରକାର, ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।